ତମର ଏଡେ ବାପ ମୋ ପୁଅକୁ ପାଗଳ କହିବ? ହାରେ, ଆମେ ତମର ଖାଉ ନା 5 ପଇସା ଧାରୁ? ମୋ ସାମ୍ନାରେ କହିଥିଲେ ଜିଭ ଓଟାରି ଆଣିଥାନ୍ତି। ରଇ ଜଳା ଗାତ ପଶା ନିଉଛଣା।
ମୋ ଭାଇକୁ ଖୋଇ ପେଇ ବଢେଇଥିଲ, ତମେ ତାକୁ ପାଗଳ କହିବ?
କବାଟ କିଳି ଘର ଭିତରେ ବସିଛ କାହିଁକି? ସାହସ ଅଛି ଯଦି ବାହାରକୁ ଆସୁନ।
ମାଇ କୁକୁର ଭଳିଆ ଲାଞ୍ଜ ଆଖି ଭିତରେ ବସିଛ କାହିଁକି?
33 କୋଟି ଦିଅଁ ଦେବତା ପୂଜି, କେତେ ତୀର୍ଥ ଦର୍ଶନ କରି ମୁଁ ପୁଅ ଜନ୍ମ କରିଛି। ମୋ ପାଇଁ ସେ ନିଦା ବିଷ୍ଣୁ, ତମେ ତାକୁ ପାଗଳ ବୋଲି କହୁଛ? ବାଡି ପଡେ ଅଳପଇସେ କୁଷ୍ଠ ବ୍ୟାଧିଏ।
ଆହୁରି ଖରାପ ଭାଷାରେ ଶୋଧ। ଏ ଲୋକକୁ ଏମିତିଆ ଭାଷା ଦରକାର।
ନାନୀ, ମୁଁ ଅଭଦ୍ର ଭାଷା କିଛି କହିବି?
ତୁ କଣ ମାଠୁ ଅଧିକ ଶିଖିଛୁ?
ହଁ, ନୂଆ ଭାଷା କିଛି ଶିଖିଛି।
ଯାହା ଶିଖିଛୁ ଆଗ ଶୁଣା, ତାପରେ ମୁଁ ଆଲାଉ କଲେ କହିବୁ।
ନା ନା, ତୁ କହନି। କୁକୁର ଆମକୁ କାମୁଡ଼ିଲା ବୋଲି ଆମେ କଣ କୁକୁରକୁ କାମୁଡ଼ିବୁ?
ଏଇଠି ମୁଁ ଛିଡା ହେଲି। କବାଟ ଖୋଲି ମତେ ଏଠି ଭୁଲ ମାଗିବ ତ ମୁଁ ଯିବି, ନହେଲେ ଏଇଠି ବସିବି।
କଣ ହେଲା? କାହିଁକି ଜଣେ ଭଦ୍ରଲୋକଙ୍କ ଘର ସାମ୍ନାରେ ଏମିତି ଅଭଦ୍ର ଭଳିଆ କଥାବାର୍ତ୍ତା ହଉଛ? ହଁ, କଣ ଲୁଗାପଟା ବି ଟିକେ ପିନ୍ଧେଇ ଦବନି?
ଆମେ ଅଭଦ୍ର? ତମେ ତ ଖାଲି ଭଦ୍ରକରୁ ଆଇଛ।
ଗାଁ ବାଲାକୁ ପଚାର କିଏ ଅଭଦ୍ର। ସାରା ପରିବାର ତ ସଂସ୍କୃତ କହୁଛ, ଶେଷରେ ସେ ଛୋଟ ପିଲାଟାକୁ ବି ସେଇ ବ୍ୟାକରଣ ଶିଖଉଛ।
ଚୁପ୍, ମୁଁ ବଡ ପିଲା।
ତମେ ଆମକୁ ଆଉ ଏତେ ଶିଖାଅ ନାହିଁ। ତମର ସେ ମାଷ୍ଟରିଆ ପାଠ ଗୁଡାକ ତମ ସ୍କୁଲରେ ପାଠ ପଢେଇବ। ଏ କି ମାଷ୍ଟର ହେଇଛ? ଏ ନିଜ ପିଲାଟାକୁ ତ ବେମୁରି ପାଖରେ ରଖିଛ।
ତମ ଭିତରେ ତ ଖାଲି ମୁରବି ଖୁନ୍ଦି ହେଇକି ଅଛି। ଆଉ ଛୋଟ ପିଲାଟା ତମ ପୁଅକୁ ପାଗଳ କହିଦେଲା। ତମେ ଯେମିତି ଭାବୁଛ ମୋ ପୁଅଟା ପାର୍ଲାମେଣ୍ଟ ଭିତରେ ପଶିକିରି ଗୋଟେ ବମ୍ ଫୁଟେଇଦେଲା। ଆଉ
ତା ଲକ୍ଷଣ କହିଦଉଛି ବା ସେ ଗୋଟେ ଆତଙ୍କବାଦୀ ହବ। ତାକୁ ଏତେ ଖଚଡ଼ କରିଦେଇଛ ଯେ ସେ ଦିନେ ବାଜପେୟୀ ଧୋତିରେ ବି ଡିଆସି ଲଗେଇଦବ।
ହେଲା ମା ହେଲା, ତା ପାଇଁ ମୁଁ ଭୁଲ ମାଗୁଛି। ହେଲା ଏଥର ଯା।
ଯିଏ ଗୋଇଠା ମାଇଲା ତାକୁ କୁହ ବିଷ୍ଣୁ କରିବ, ତମେ କଣ କହୁଛ?
ସେ ବାଳୁତ ପିଲାଟେ, ଯିଏ ଗୋଇଠା ବୋଲି କିଛି ଜାଣିନି କି ବିଷ୍ଣୁ ବୋଲି କିଛି ଜାଣିନି, ସିଏ ଗୋଟେ କଣ ଭୁଲ ମାଗିବ?
ବାଳୁତ ପିଲା ଧ୍ରୁବ ନା ପ୍ରହ୍ଲାଦ ସେ ବା? ତାକୁ ଫୁଲ ଚନ୍ଦନ ଦେଇ ପୂଜା କରୁନ।
ତାକୁ ଏଇଠିକି ଡାକ, ସେ ଆମକୁ ଭୁଲ ମାଗିବ, ତାପରେ ଆମେ ଏଠୁ ଯିବୁ।
ହଉ, ଦୁଆର ମୁହଁରେ ବସିଥା, ରୋଷେଇ ହେଲେ ଖାଇକିରି ଯିବ।
ବାପା, ଏମାନଙ୍କୁ ଭାତ ଦେଲେ ପାପ ହବ, ବରଂ କୁକୁର ବର୍ତ୍ତମାନ ଦେଲେ ଆମର ଧନ ବଢିବ।
ଆରେ ତୋର ଏଡେ ବାପ, ତୁ ଆମକୁ କୁକୁର ବୋଲି କହିବୁ?
ତୁ କୁକୁର, ତୋ ବଂଶ କୁକୁର।
ଆମ ଅଂଶ ତ କୁକୁର, ତମ ଅଂଶ କଣ ଘୁଷୁରୀ? ମା ସହିତ ଦଳବଳ ହୋଇ ଆଇଛ।
ତୋ ଗାଲ ଫଟେଇ ଦେବି ଜଳ।
ଗୋଟେ ପାଦ ଛାତି ଉପରେ ଥୋଇଦେବି ଯେ ଠେକୁଆଳେ ଚଁ ଚଁ ହେଇ ମରିଯିବୁ।
ଆରେ ହେଇ, ଏଟାର ତ ଭାରି ସାହସ, ଚୋରି ପୁଣି ସିନା ଚୋରି।
ତୋ ଘରେ ପଶି ଚୋରି କରିଥିଲି ଲୋ ବିଲେଇ ମୁଇଁ।
ଦେଖ, ବୋପା ଖୁମ୍ବଟା ଭଳିଆ ଠିଆ ହେଇଛି, ପୁଅଟା ଉତ୍ପାତ ହଉଛି। ଆରେ ତୋ ଫୁଟାଣି ଗୁଡାକ ତୋ ଘର ଭିତରେ ଦେଖେଇବୁ। ତୁ ମତେ ଆଗ କହ, ମୋ ପୁଅକୁ ତୁ ପାଗଳ ବୋଲି କହିଲୁ କାହିଁକି?
ସେ ଫଳ ତମ ପୁଅ ମତେ ଦେଇ ସାରିଛି। ଡାକ୍ତରଖାନାରୁ ଏବେ ଆସିଲୁ, ତମ ଭଜନ ଶୁଣିଲୁ ତ ପ୍ୟାଣ୍ଟ ସାର୍ଟ ନ ବଦଳି ବାପା ପୁଅ ପଳେଇ ଆସିଲୁ।
କାହିଁକି ତୁ ତାକୁ ପାଗଳ କହିଲୁ ନା?
ଯାହାକୁ ଶୁଣା ଯାଉନି ସିଏ ହଉଛି କାଲା, ଯାହାକୁ ଦେଖାଉନି ସିଏ ହଉଛି ଅନ୍ଧ, ଯାହା ମୁଣ୍ଡ ଖରାପ ତାକୁ ପାଗଳ କହିବିନି କଣ ଛାଗଳ କହିବି?
ଦେଖୁଛୁ ଦେଖୁଛୁ କେଡେ ବଦମାସ। ତୁ ମାଷ୍ଟର ଛୁଆ ନା ଚମାର ଛୁଆଟା ବେ?
ମୋ ମାର ଛୁଆ ମୁଁ।
ହଉ, ବହୁତ ଇଲମ ଦେଲୁଣି, ଏଥର ଭୁଲ ମାଗିଦେ।
ଗୋଟେ କାମ କଲନି, ଓଟିଭି, ଇଟିଭି, ଦୂରଦର୍ଶନକୁ ଡାକି ଦେଇଥାନ୍ତ, ମୋର ଭୁଲ ମାଗିବାର ସିଧା ପ୍ରସାରଣ କରିଦେଇଥାନ୍ତେ। ହଉ, ଏଥର କାନ ଦେଇ ଶୁଣ। ମୁଁ ରାଉତ ଫ୍ୟାମିଲିର ଏକମାତ୍ର ପାଗଳ ପୁଅକୁ ପାଗଳ ଡାକିଥିବାରୁ ମତେ କ୍ଷମା କରିଦିଅ। ଏଥର ମନ ଶାନ୍ତି। ଯାଅ, ଆସ ବାପା।
ତାରି ପାଇଁ ଏତିକି ନାଟ ଆଜି ଦଉଛି ତାକୁ। ଆ କୁଆଡେ ଗଲା, କୁଆଡେ ଗଲା ସିଏ? ଆଜି ତାର ଦିନକୁ ମୋର ଦିନେ। ହଁ, ଆରେ ସବୁଦିନ ଗୋଟେ ବାହାର ଝଗଡାକୁ ଆଣିକିରି ଘରେ ପୁରଉଛି, ଗାଁ ଲୋକଙ୍କ ମାନଙ୍କ ସାଙ୍ଗରେ କଜିଆ କରୁଛି। ଆସୁ ସିଏ, କୁଆଡେ ଗଲା ସିଏ ଆଗ? ଆରେ କକନ
ମା, ସେ କୁଆଡେ ଲୁଚି ମ।
ଏ କଖନ,
ମା, ସେ ଗୋଟେ ଲୁଚି ଯାଇଛି।
ଆଜି ତା ଢଙ୍ଗ ଛଡଉଛି। ସିଏ ମତେ ଆଜି ଚିହ୍ନିବା ମୋ ମା କି ରାକ୍ଷସୀ।
ନନା, ତୁ କୋଉଠି ଅଛୁ? ବାହାରିଆ, ନହେଲେ ମା ପିଟି ପକେଇବ।
ମା, ତୁ ଯା, ତୁ ଗଲେ ସେ ଯାଇ ଆସିବ।
ତୁ ଆଉ ଏତେ ଭାଇ ସୁଆଗ ଦେଖନା, ଖାସ ତୋରି ସାହସ ପାଇକିରି ସେ ଏମିତି ମୁଣ୍ଡରେ ଚଢୁଛି। ହଁ ରେ, ଖାଲି ୟାରି ପାଇଁ, ଖାଲି ୟାରି ପାଇଁ ମୁଁ ଗଙ୍ଗା ଜଳ ଦେଇକିରି ଲୋକଙ୍କ ସାଙ୍ଗରେ ବନ୍ଧୁ ବାନ୍ଧୁଛି ଆଜି ତ, କାଲି ପୁଣି ତାରି ସାଙ୍ଗରେ ଅପଡ଼। ଏ ଗାଁ ଲୋକମାନେ ମତେ ବାର କଥା କରି କହୁଛନ୍ତି। ସେ ଅବନୀ ମାଷ୍ଟର ପୁଅ କଣ କହିଲା ତୁ ନିଜେ ଶୁଣିଲୁ ତ?
ତୁ ମା ନା ରାକ୍ଷସୀଟା ବେ? ହଁ, ତୋ ପୁଅ ପାଇଁ ଶୁଣିଲୁ, ଆଉ କା ପାଇଁ ଶୁଣିଲୁ ନା? ଯା ଯା, ଗାଧେଇ ପଡି ପଖାଳ ଖାଇଦେ, ମୁଣ୍ଡ ଥଣ୍ଡା ହେଇଯିବ।
ନାଇଁ ନାଇଁ, ତୁ କଣ କହିଲୁ?
ତୁ ଯା ପରା ଗଲି, ଯା।
ହଉ, ମୁଁ ଯାଉଛି।
ନନା, ତୁ କୋଉଠି ଅଛୁ? ଶୀଘ୍ର ବାହାରି ଆସେ, ମା ପଳେଇଲାଣି।
ବାହାରିବୁ ନା ଟିକେ ମେଡିସିନ ଖୁଆଇବ?
ନନା, ନନା, ଆସିବୁ ନା ମେଡିସିନ ଦେବି? 1, 2, 3।
ନା ନା, ସେ ଏମିତି ବାହାରିବନି, ତାକୁ ମେଡିସିନ ଦରକାର। ଟିକି, ତାପରେ ମେଡିସିନ ବାହାର କର।
ମରୁନ, ମତେ ସମସ୍ତେ ଡରଉଛ। ମିକି ଏକି ଚାକି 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 ମତେ କୁକୁର କାଇଁ ଡରଉଛ? ତୁ ତ କହି ଲାଗୁଛୁ, ଯାଉଛୁ ମତେ କୁକୁର କାମୁଡ଼ି ଯାଉଛୁ, ପାଟି ତୁ ତୁ ଲାଗୁଛୁ।
ତୁ କାଇଁ ଅବନୀ ମାଷ୍ଟର ପୁଅ ମୁଣ୍ଡ ଫଟେଇଲୁ?
ସେ ମତେ ପାଗଳା କହୁଛି, ପାଗଳା କହିକି ମତେ ଆହୁରି ତୁ ତୁ ଡାକିକି ଡରଉଛି।
ଆଜି ମା ତ ମୁଣ୍ଡ ଫଟେଇବ।
ସେ ମରିବ। ସେ ସବୁଦିନ ମତେ ମାରୁଛି, ଜାଣିଛୁ ନା? ମୁଁ ଗୋଟେ ବୋଲି ପୁଅ, କେତେବେଳେ ଘର ଛାଡ଼ିକି ଏକଦମ ପଳେଇବି, କାନ୍ଦୁଥାଅ ବସିକି।
5 ବର୍ଷ ହେଲା ମୁଁ ତୋର ଏ ଘର ଛାଡି ଯିବା କଥା ଶୁଣି ଆସୁଛି। ତୋତେ ଯିଏ ସେ ଘର ଛାଡି ଯିବା କଥା କହୁଛି, ଯାଉନୁ ତା ଘରେ ରହିବୁ।
କାଳିଆ ବୋଉ ତ ମତେ ନିଜେ କହିଲା, ଯେତେବେଳେ ମା ଯେତେବେଳେ ମାରିବ, ସେତେବେଳେ ତୁ କହିବୁ ମୁଁ ଘର ଛାଡ଼ିକି ପଳେଇବି, ଏକାଥରେ କାନ୍ଦୁଥାବ।
ତୁ କାଇଁ କାଳିଆ ବୋଉ ମାଧିଆ ବୋଉ ଘରକୁ ଯାଉଛୁ?
ଠିକ ଅଛି, କାଲିଠୁ ତୋ ହାତ ଗୋଡ ବାନ୍ଧି ଦିଆଯିବ, ତୁ ସେମିତି ବସିବୁ, ତୋତେ ଖାଇବାକୁ ଦିଆହବନି।
ତୋ ହାତରେ ବାନ୍ଧି ଦିଆଯିବ, ତୁ କୂଅରେ ପଡି ମରିବୁ, ନଈରେ ପଡି ମରିବୁ, ତୁ ବିଷରେ ମରିବୁ।
ହଉ ହଉ, ମୁଁ ମରିଗଲେ ତୋତେ ଗେଫା ଖାଇବାକୁ ଦବ କିଏ?
ଭଉଣୀ ନୁହଁ, ତୁ ଚୋରଣୀ, ତୁ ଡାହାଣୀ, ତୁ ରାକ୍ଷସୀ।
ଏ କଥା ଗୁଡାକ କୋଉଠୁ ଶିଖିଲୁ? ହଁ, ଏ କଥା ଗୁଡାକ ଆମ ଘରେ ଶିଖେଇଥିଲୁ? ରହିଥା, ବାହାରେ ବୁଲିବୁ। ଆରେ ଗାଁ ସାରା ବୁଲିକିରି ବାର ଲୋକଙ୍କଠୁ ମିଶିକିରି, ବାର ଲୋକଙ୍କ ସାଙ୍ଗରେ ମିଶି ବାର ଆଡୁ ବାର କଥା ଶିଖିକିରି ଆସିବୁ। ଆରେ ଗାଁ ଲୋକଙ୍କ ସାଙ୍ଗରେ କଜିଆ କରିବୁ ବସିକିରି। ହଁ, ଆମେ ତୋ ପାଇଁ ଘରେ ଗାଳି ଶୁଣିବୁ। ଗୋଟେ ଧନ୍ଦା ଲଗେଇଛୁ ତୁ, କଣ କିରି ପାଇଛୁ କି ତୁ? ଏଇଠି ଅନା, ଏମିତି ଗାଈ ଭଳିଆ ତତେ ବାନ୍ଧିକିରି ରଖିବି, ପୁଣି ଖାଇବାକୁ ଦେବି, ପୁଣି ତତେ ବାନ୍ଧିକିରି ପକେଇବି, ବୁଝିଲୁ?
ଇରେ ନନା ମାଡ଼ ଖାଇଲା ରେ, ଇରେ ନନା ମାଡ଼ ଖାଇଲା ରେ, ଇରେ ନନା ମାଡ଼ ଖାଇଲା ରେ।
ମୁଁ ଆଉ
ହଁ,
ଗଣ୍ଡଗୋଳ କରିବିନି।
ଆରେ ହେ, କାହିଁକି ଟେକା ପକେଇବୁ? କାହିଁକି ସେ ମାଷ୍ଟର ପୁଅକୁ ଟେକା ପକେଇବୁ? ଆଉ କଣ କରିଥାନ୍ତୁ? କଣ କରିଥାନ୍ତୁ? ହଁ, କଣ କରିଥାନ୍ତୁ?
ବୋଉ, ତୁ ତାକୁ ବାଡ଼ାନି ଆଉ,
ତୁ ସେଠି ଠିଆ ହ। ତୋରି ମୁହଁ ପାଇକିରି ସେ ଆଜି ଏମିତି ମୁଣ୍ଡ ଉପରେ ଚଢିଛି। ହଁ ରେ
ପିଟି ପିଟି ମାରିଦଉନୁ।
ଭଗବାନ କାହିଁକି ମତେ ଏଇଟାକୁ ଦେଲେ କେଜାଣି? ଶିବଲିଙ୍ଗ ଉପରେ 108 ବେଲପତ୍ର ଚଢେଇଥିଲି, 107 ଭୁଲ ହେଇଗଲା କି? ସେଇଥିପାଇଁ ମତେ ଏ ଦଣ୍ଡଟା ମିଳୁଛି। ୟା କଥା ଭାବି ଭାବି ମତେ ଡାଇବେଟିସ୍ ବିପି ହେଇଯିବ। ସେମିତି ବନ୍ଧା ହେଇକିରି ପଡିଥା, କେହି ତତେ ଖୋଲିବେନି।
ନନା ମାଡ଼ ଖାଇଛୁ ଭଲ ହେଇଛି, ନନା ମାଡ଼ ଖାଇଛୁ ଭଲ ହେଇଛି।
ଚୁପ୍, ବେଶୀ ବଦମାସ ହଉଛି, ତୋତେ ବି ମାଡ଼ ଦରକାର।
ମିକି ଖୋଲିଦେଲ,
ତୋତେ ଜମା ଖୋଲା ହବନି। କାଇଁ ଦୁଷ୍ଟାମି କରୁଥିଲୁ? ଏ ଆସ, ଆ ଟିକେ ଆସେ।
ଟିକେ ଖୋଲିଲେ, ଟିକେ ଖୋଲିଦେଲ, ଆମେ ଖୋଲ। ଆଉ ମରୁନି ରାକ୍ଷସୀ ଡାହାଣୀ ଚୋରଣୀ ମତେ ମା ମରିବ, ତୁମେ ଝିଅ ମରିବ, ସବୁ ମରିବ।
ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ବୁଝିଲୁ ସନୁ, କାଲି ଆମର ଛେଳି ମାଂସ ହେଇଥିଲା।
କଣ ହେଲା ସେଠୁ? ତମେ କଣ ପୃଥିବୀରେ ଏକା ଛେଳି ମାଂସ ଖାଉଛ?
ଆମର ନୁହଁ, ସବୁ ରବିବାର ଦିନ ଛେଳି ମାଂସ ହୁଏ ଯେ।
ଓ, ସେଇଥିପାଇଁ ବୋଧେ ଓଡିଶାରେ ଆଉ ବୁଢୀ ଛେଳି ଗୁଡା ମିଳୁନି ଆଉ।
ତମର ଛେଳି ମାଂସ ହୁଏ ନା କୁକୁଡ଼ା ମାଂସ?
ଆମର ରବିବାର ହୁଏ ନା, ଗୁରୁବାର ହୁଏ। ଯେତେ ଯାହା ହେଲେ ବି ଆମ ବାପା ଗୁରୁବାର ଦିନ ମାଂସ ଖାଇବେ ହିଁ ଖାଇବେ।
ଓହୋ, ସେଇଥିପାଇଁ ବୋଧେ ଆମ ବାପା ଗୁରୁବାର ଦିନ ମାଂସ ପାଇଁ ବଜାରକୁ ଯାଇଥିଲେ। ସବୁ ଦୋକାନୀ କହିଲେ ତା ବାପା ମାଂସ ନେଇଯାଇଛନ୍ତି।
5 ମିନିଟ୍ ମୋର କଣ ଲେଟ୍ ହେଲା ଯେ ତମର ପାଠ ପଢା ନାହିଁ? ଦାନ୍ତ ତ ଭଲ ଦେଖାଯାଉଛି। ଏଇ ସବୁ ସ୍କୁଲ ହୋମୱାର୍କ କରିଛ ତ? ମୁଁ ଯୋଉ ପାଠ ଦେଇଥିଲି ସବୁ କରିଦେଇଛ? ହଁ, ଟିକି ତତେ ABCD ଲେଖିବାକୁ ଦେଇଛି, ଲେଖିଛୁ? କାବୁ, ତମ ସ୍କୁଲ ସାର୍ ଯୋଉ ହୋମୱାର୍କ ଦେଇଥିଲେ ତୁ କରିଦେଇଛୁ ତ ସବୁ? ଆଚ୍ଛା ଲିକି, ନନା କଣ ଏପର୍ଯ୍ୟନ୍ତ ପାଠ ପଢିବାକୁ ଆସିନି?
ନନାକୁ ଡାକିଲାରୁ କହୁଛି ମୁଁ ଯିବିନି।
ନନା, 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 ପାଠ ପଢିବୁ ଆସେ। ଦେଖିଲୁ ସମସ୍ତେ ପିଲା ଆସି ପାଠ ପଢୁଛନ୍ତି, ଆ ଶୀଘ୍ର।
ସେ ଲିକି କାହିଁ ମୋ ପେନସିଲ ଭାଙ୍ଗିଲା କି? ମୁଁ ଜମା ପଢିବି ନାହିଁ।
ହଉ ତୁ ବସ୍, ମୁଁ ତାକୁ ମାରିବି।
ନା, ମୁଁ ବା ବଜାର ଯିବି, ଅଟା ତେଲ ଆଣିବି।
ଏବେ ତୋର ବଜାର ଯିବା ଦରକାର ନାହିଁ, ପଢା ସରିଲେ ତୋର ମୋର ମିଶିକି ଯିବା। ଏବେ ବସ୍।
ନା ନା ନା, ତୋ ସାଙ୍ଗରେ ଗଲେ ଚକୋଲେଟ ଫକଲେଟ ମତେ କିଛି ଦଉନୁ।
ନାନୀ ରହିଥା, ତ ମେଡିସିନ ଦଉଛି।
ଚୋରଣୀ ଡାହାଣୀ ଡାକିଣି ତଟି ଦେଇ କୁକୁର କାଇଁ ଡାକୁଛି, ଆସି ମତେ କାମୁଡ଼ିବ।
ତୋତେ ବାରମ୍ବାର ମନା କରିଛି ତୁ ଅଭଦ୍ର କଥା କହିବୁନୁ। କାନ ଧୋ।
ସିଏ କାହିଁ କୁକୁରକୁ ଡାକୁଛି କି ଜାଣିଛୁ ନା? କୁକୁରକୁ ଡାକିଲେ ସିଏ ଆସି କାମୁଡ଼ି ଦେବ। ନାଇଁ, ମୁଣ୍ଡରେ 21ଟା ଇଞ୍ଜେକ୍ସନ ନେବି।
କଥା ନ ମାନିଲେ କୁକୁରକୁ ଡାକିବି। କାଲି ତୋତେ ଯୋଉ ପାଠ ଦେଇଥିଲି ମନେ ଅଛି?
ହଁ, ମୋ ମନେ ଅଛି। ଅରଟର ଚକ, କନକର ନଖ, ଆଉ ଅରଣା ମଇଁଷି ରହିଛି ଅନେଇ, ଆଉ ମଇଁଷିର ପାଖ ନ ଯା ନାହିଁ, ଆଉ ହଉଛି ଏ ଯୋଉ ପଇସା ନବ ଗଣି। ଆଉ ମୁଁ ଆଉ କହିବିନି।
ତୋତେ ଯୋଉ ଇଂଲିଶ ରାଇମ୍ସଟା କହିଥିଲି ମନେ ଅଛି? ସେଇଟା କହ।
କେତେ ଥର ଖାଲି କହିବି। Twinkle twinkle little star, what I wonder what you. ମୁଁ ଆଉ କହିବିନି, ମୁଁ ଯାଉଛି।
ଏଇ ଶୁଣ ଶୁଣ ଶୁଣ, ତୁ ଯିବା ଆଗରୁ ଦେଶ ନା, ରାଜ୍ୟ ନା, ଜିଲ୍ଲା ନା କହିଦେଇକି ଯା।
କେତେ ଥର ଗୋଟେ କହିଦେବି ଜାଣିଛୁ ନା?
କହିଲି ପରା, କହ।
ଆମ ଦେଶ ହଉଛି ଏକଲପୁର, ଆଉ ଆମ ରାଜ୍ୟ ନାଁ ହଉଛି ମହାକାଳପଡ଼ା, ଆଉ ଆମ ଜିଲ୍ଲା ନାଁ ହଉଛି ଭାରତ।
ତତେ ଗୋଟେ କର୍ଣ୍ଣମୂଳିଆ ଦେବି ଯେ ତୋ ଗାଲ ସିଝିଯିବ।
ତତେ ଗୋଟେ କଣ ଚୋରଣୀ ଡାହାଣୀ ମତେ କହିବ। ମାରିବ।
କୁଆଡେ ଗଲା, କୁଆଡେ ଗଲା ମତେ କହିଲୁ? ହଁ, କୁଆଡେ ଗଲା ସିଏ? ମତେ? ଆରେ କାଲି ପରା ତତେ ମୁଁ ଏତେ ବାଡେଇଛି, ପୁଣି ଯୋଉ କଥାକୁ ସେଇ କଥା, ଏତେ ଶୀଘ୍ର ତୁ ଭୁଲିଗଲୁ? ନାଇଁ,
ଇଏ କାଇଁ ମତେ କହୁଛି କର୍ଣ୍ଣମୂଳି ଦବ?
କଣ କହୁଛି?
କର୍ଣ୍ଣମୂଳି ମାରିବ କହୁଛି।
କର୍ଣ୍ଣମୂଳି ମାରିବ, ଭଲ କରିବ। ଆରେ ତତେ ତ ମୁଁ ଏଠିକି ପାଠ ପଢେଇବାକୁ ପଠେଇଲି, ତୁ ଏଠି ବସିକିରି ତା ମୁହଁ ଉପରକୁ ନେଣ୍ଡା ନେଣ୍ଡା ଛେପ ପକଉଛୁ।
ମତେ ବାନ୍ଧ ନେଲ, ମୁଁ ଗଣ୍ଡଗୋଳ କରିବି ନାହିଁ ଜମା।
ନାଇଁ ଲୋ, ତୁ ବନ୍ଧା ହବୁ। ତତେ ଏତେ ବୁଝେଇ ସୁଝେଇକିରି କିଛି ଲାଭ ନାହିଁ।
ତୁ ମରିବୁ।
ହଁ, ହଉ ହଉ, ଦେଖ କିଏ ମରୁଛି।
ଗୋଟେ ପୁଅ ମୁଁ ବିଷ ଖାଇଦେବି କୋଉଠି ମିଳେ, ତୁ ମରିବୁ।
ତୁ ଯାହା କରୁଛୁ କର। ପିଲା ଦେଖରେ କକନ କେମିତି ବନ୍ଧା ହେଇଛି, ତାଳି ମାରି ହସ।
ଏବେ ଗଗନ,
ଆରେ କକନ, ଏଠିକି ଆଇଲୁ।
ନା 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 ନା, ମୋ ମା ମନା କରିଛି ତମ ସାଙ୍ଗରେ ମୁଁ କଥାବାର୍ତ୍ତା ହେବିନି।
ଆମ ସାଙ୍ଗେ ଯେମିତି କଥା ନେଲା ଆମ ରୋଷେଇ ବନ୍ଦ ହେଇଯିବ। ଆଉ ହଉ ହେଲା, କଥା ନହ। ଆରେ କକନ, କଣ ପାଖକୁ ଆସିବା ମନା?
ଆଉ ମୁଁ ବା ଯୋଉ ବଜାର ଯାଉଛି, ଅଟା ତେଲ ହେରିକା ସବୁ ଆଣିବି।
ହଉ ଯା ଯା।
ହଉ ଯା। ଏ ବୈକୁଣ୍ଠ, ଗୋଟେ ବିଡ଼ି ଦେ।
ଲଗା ଲଗା।
ମତେ ଗୋଟେ ବିଡ଼ି ଦେବେ।
କିଏ ମନା କରୁଛି? ବସୁନୁ।
ହଉ ବ ବ।
ଦେ, ମତେ ଗୋଟେ ବିଡ଼ି ଦେ। ହୁଁ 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 ଏଇଟା ମୋର ଦେ।
ଆରେ ବୈକୁଣ୍ଠପୁରରେ ଶଙ୍କର ବସିଛି, ତୋର କିଛି ଅଭାବ ହବନି।
ହୁଁ ହୁଁ
ପୁରା ବୈକୁଣ୍ଠପୁରଟା ଆଣିକି ତୋ ହାତରେ ଦେଇଦେବି, ବୁଝିଲୁ?
ହୁଁ ହୁଁ ହୁଁ
ଆଚ୍ଛା ହଉ ଛାଡ଼, ବଜାରରୁ କ'ଣ ସଉଦା ଆଣିବୁ କହ। ଦେଖା ସେ ଚିଠା ମତେ।
ବିକି ଚିଠା କରିଦେଇ ଜାଣିଛୁ ନା? ନଉ ଦେଖୁନୁ।
ଅଟା, ତେଲ, ଲକ୍ସ ସାବୁନ। ଆବେ ତୋ ଭଉଣୀ ଲକ୍ସ ସାବୁନ ଲେଖା ଦଉଛି? ଆଚ୍ଛା
ସାବୁନ ମାରି ହଉଛି, ଆଉ ଟିକିଲି ପିନ୍ଧୁଛି, ଆଉ ପାଉଡର ମାରି ଯାଉଛି, ଆଉ ହଉଛି ସବୁ ମାରି ହଉଛି।
ତୋ ଭଉଣୀ ତ ଏମିତି ବ୍ୟୁଟିଫୁଲ, ପୁଣି ପାଉଡର, ଟିକିଲି, କାନ ଫୁଲ ଲଗଉଛି, କଣ ଆମ ଗାଁରେ ଫ୍ୟାସନ ଶୋ କରିବ କି ବେ?
ନାଇଁ ବେ, ଆଜିକାଲି ସେ ଟ୍ୟୁସନ ମାଷ୍ଟରାଣୀ ହେଇଯାଇଛି ବେ।
ହଁ, ଆରେ ବାহ, ଆରେ ଆମକୁ ଟିକେ ଟ୍ୟୁସନ କରନ୍ତାନି?
ଜାଣିଛୁ ନା, ମିକି ଗାଲୁ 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 ସେକି ଦବ।
ଆବେ ତୋ ଭଉଣୀ ହାତୁ ସେକା ଖାଇବାକୁ ଭାରି ଇଚ୍ଛା ହଉଛି ବେ କକନ।
ଆବେ ବୋକା, ସେଥିପାଇଁ ତ ଭଉଣୀ ସ୍କୁଲରେ ତତେ ଆଡମିସନ ନେବାକୁ ପଡିବ ବେ।
ଆବେ ଜାଣିଛି ବେ, ସେଇଥିପାଇଁ ତ ପକେଟରେ ପ୍ରେମ ଦରଖାସ୍ତ ଧରି ବୁଲୁଛି। ଏଇଟା ତୋ ଭଉଣୀକି ଦେଇଦବୁ, କହିବୁ ଭିଣେଇ ବାବୁ ଦେଲେ।
ନାଇଁ, ମୁଁ ନେବିନି।
ଆବେ ତାକୁ ଆଉ ଗୋଟେ ବିଡ଼ି ଦେ। ଆବେ ଚିଠି କଣ, ପୁରା ବହି ନେଇକି ପଳେଇବ।
ତମେ ଆମ ଚାରେ କାଇଁ ନିଆଁ ଗେଞ୍ଜୁଛ? ତମ ନିଜ ଦେହରେ ନିଆଁ ଗେଞ୍ଜୁନ। ଜଣେ ଶାରୀରିକ ମାନସିକ ବିକଳାଙ୍ଗକୁ ତା ଭଉଣୀର ଚେହେରା ବିଷୟରେ ପଚାରୁଛ? ଶୁଣ, ତମ ଭଉଣୀର ଚେହେରା ଯେମିତି ମୋ ଚେହେରା ବି ଠିକ ସେମିତି। ଆଉ ଯୋଉ ପ୍ରଶ୍ନର ଉତ୍ତର ତା ମାକୁ ପଚାର, ସିଏ ତା ଉତ୍ତର ଦେଇଦବ। ଏ ଦିଟା ଆମ ଗାଁରେ କୋଉ ଦିନ ମରିବେ କେଜାଣି। ନା ନା, ତୋର ବଜାର ଯିବା ଦରକାର ନାହିଁ, ଚାଲ ଘରକୁ ଚାଲ।
ସାଙ୍ଗ, ବିବେକାନନ୍ଦ ଭଉଣୀ ଭଳିଆ ପ୍ରବଚନ ଦେଇଗଲା ମ, ଆକୁ ଏମିତି କହି ଆସେ?
ନାଇଁ ବେ ସାଙ୍ଗ, ଏ ଓମ୍ଫେଡ ଗୁଆ ଘିଅ ନିଶ୍ଚିନ୍ତ ଖାଉଥିବ, ନହେଲେ ଏତେ ଶୀତରେ ଗରମ ଆସିଲା କୋଉଠୁ?